ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ମୋ ନାଁ ପ୍ରିୟଦର୍ଶିନୀ ମୁନି ଏବଂ ମୁଁ ମୋର ଚ୍ୟାନେଲ୍ ପିଏମ୍ସ ଲାଇଫ୍ ସାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। SSB 2023ର ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଇନଫର୍ମେସନ୍ ଅଲରେଡ଼ି ଆସିସାରିଲାଣି ଏବଂ ଅନଲାଇନ୍ ଆପ୍ଲିକେସନ୍ 11 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି। ଆଣ୍ଡ I Hope କି ଆପଣମାନେ ସମସ୍ତେ ଆ ବିଷୟରେ ଜାଣିଥିବେ। କ୍ୱେଶ୍ଚିନ୍ସ ଆସୁଛି ବହୁତ ସାରା ରିଗାର୍ଡ଼ିଂ ବୁକ୍ସ ଆଣ୍ଡ କେମିତି ପ୍ରିପାରେସନ୍ ଷ୍ଟାର୍ଟ କରିବେ। ପୂର୍ବରୁ ମୁଁ ଏ ଜିନିଷ ଅଲରେଡ଼ି ମେନସନ୍ କରିସାରିଥିଲି, ବଟ୍ ମୁଁ ଭାବୁଛି ଯେଉଁମାନେ ବର୍ତ୍ତମାନ ରିସେଣ୍ଟଲି ଜଏନ୍ କରୁଛନ୍ତି ଚ୍ୟାନେଲକୁ, ମେ ବି ସେମାନେ ଏ ବିଷୟରେ ଜାଣିନାହାନ୍ତି। ତ ସେମାନଙ୍କ ପାଇଁ ପୁଣି ଥରେ ସେଇ ସେମ୍ ଜିନିଷ ମୁଁ ରିପିଟ୍ କରିବି। ଯାହା ପ୍ରିପାରେସନ୍ ଟାଇମ୍ରେ ମୁଁ ନିଜେ ଫଲୋ ଅପ୍ କରିଥିଲି, ସେଇ ସେମ୍ ଜିନିଷକୁ ମୁଁ ଏଇଠି ମେନସନ୍ କରୁଛି। ବାକି ମୁଁ ଏଇଠି ଆଉଥରେ ବି କହିବି କି ଯଦି ଆପଣଙ୍କୁ କୌଣସି ଜାଗାରେ ଲାଗୁଛି କି କିଛିଟା ଏକ୍ସଟ୍ରା ଇନଫର୍ମେସନ୍ ଆଡ଼୍ କରିବା ଦରକାର କିମ୍ବା କିଛିଟା ଏକ୍ସଟ୍ରା ମ୍ୟାଟେରିଆଲ୍ସ ଆଡ଼୍ କରିବା ଦରକାର, ସେଟା ଆପଣ ନିଜର ଅଣ୍ଡରଷ୍ଟାଣ୍ଡିଂ ହିସାବରେ ଆଡ଼୍ କରିବେ, because competitive ଏକ୍ଜାମ୍ରେ କୌଣସି ବି ଇନଫର୍ମେସନ୍ ସଫିସିଏଣ୍ଟ ହେଇନଥାଏ। ଆପଣ ଯେତେ ବେଶୀ ପଢ଼ିବେ ଆଉ ଯେତେ ବେଶୀ ପ୍ରାକ୍ଟିସ୍ କରିବେ, ସେଇଟା ଏକ୍ଜାମିନେସନ୍ ପାଇଁ ବେଟର୍ ଥାଏ। ତ ମୋର ପ୍ରିପାରେସନ୍ ଟାଇମ୍ରେ ଟୋଟାଲ୍ ମୁଁ ଚାରିଟା ବହି ଫଲୋ କରିଥିଲି, because ସେଇ ଟାଇମ୍ରେ ନେଟ୍ ଆଉ ଗେଟ୍ର ପ୍ରିପାରେସନ୍ ବି ଥିଲା। ତ କେଉଁଠି ନା କେଉଁଠି ସବଜେକ୍ଟ ସାଙ୍ଗରେ ମୁଁ ଆକ୍ୱେଣ୍ଟେଡ଼୍ ବି ତ ଥିଲି, ବଟ୍ ବେସିକ୍ସ ପାଇଁ ମୁଁ ଫଲୋ କରିଥିଲି NCERTର 11th and 12thର ବାୟୋଲୋଜି ବୁକ୍ ଯେଉଁଟା ଥିଲା। ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। So this one is the 11th book ଯେଉଁଟାକି ମୁଁ ଫଲୋ କରିଥିଲି, and then this one is the 12th book ବାୟୋଲୋଜିର। ଆଣ୍ଡ ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ଜୁଲୋଜି ଥିଲା, ତ କେବଳ ଜୁଲୋଜିର ପୋର୍ସନ୍ସ ହିଁ ମୁଁ କମ୍ପ୍ଲିଟ୍ କରିଥିଲି। ବର୍ତ୍ତମାନ ଯେଉଁମାନେ ଜୁଲୋଜି ଆଣ୍ଡ ବଟନୀ ବୋଥ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣ ସେଇ ହିସାବରେ ବଟନୀ ପିଲାମାନେ କେବଳ ବଟନୀର ପୋର୍ସନ୍ କଭର୍ ଅପ୍ କରନ୍ତୁ ଆଣ୍ଡ ଜୁଲୋଜିର ପିଲାମାନେ କେବଳ ଜୁଲୋଜିର ପାର୍ଟ ହିଁ କଭର୍ ଅପ୍ କରନ୍ତୁ। So this one is the first step. ଏଇ ଦୁଇଟା ବହି ଯେତେବେଳେ ଆପଣ କମ୍ପ୍ଲିଟ୍ କରିଦେବେ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆସିଯିବ, ଗୋଟେ ବେସ୍ ବନିଯିବ କି ଆପଣ କେମିତି ଜିନିଷ ଷ୍ଟାର୍ଟ ମାନେ ପ୍ରୋସିଡ଼୍ କରିବେ। ଆଣ୍ଡ ୟା ସହିତ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ, ଯେଉଁଟାକି ବହୁତ ହି ନେସେସରି। 2016ର କ୍ୱେଶ୍ଚିନ୍ସ ଅଛି, 2018ର କ୍ୱେଶ୍ଚିନ୍ସ ଅଛି, ଦେନ୍ 21ର କ୍ୱେଶ୍ଚିନ୍ ଅଛି। ତିନିଟା ଇୟର୍ର କ୍ୱେଶ୍ଚିନ୍ସ ଆପଣ ଫଲୋ ଅପ୍ କରନ୍ତୁ। ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍ସକୁ ବୁଝନ୍ତୁ କି କେଉଁ ଟପିକ୍ରୁ ପଚରାଯାଇଛି, ଚାରିଟା ଯେଉଁ ଅପସନ୍ ଦେଇଛି ତା ଭିତରୁ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି, ଯଦି ଭୁଲ ଅଛି କାହିଁକି ଭୁଲ ଅଛି, ଯଦି ଠିକ୍ ଅଛି ଦେନ୍ କାହିଁକି ଠିକ୍ ରହିଛି। ତ ଏମିତି କ'ଣ ହେବ କି ଗୋଟିଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା ଟାଇମ୍ରେ ଆପଣ ଏକା ସାଙ୍ଗରେ ଚାରିଟା ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟ ସାଙ୍ଗରେ ଆକ୍ୱେଣ୍ଟେଡ଼ ହେଇଯିବେ। ଆଣ୍ଡ ସେଇ ହିସାବରେ ଯେତେବେଳେ ବହୁତ ସାରା କ୍ୱେଶ୍ଚିନ୍ ଆପଣ ସଲ୍ଭ କରିବେ, ଗୋଟେ ବଞ୍ଚ ଅଫ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ରହିବ, ଯେଉଁଟାକି ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ଆହୁରି ବେଟର୍ ଆପଣମାନେ କରିଦେଇପାରିବେ ଏକ୍ଜାମ୍ରେ। ଆଣ୍ଡ ୟାକୁ ଛାଡ଼ିକି ଆନାଦର ଥିଙ୍ଗ is କି ଯଦି CSIRର କ୍ୱେଶ୍ଚିନ୍ ଆପଣମାନଙ୍କ ପାଖରେ ଅଛି, ନେଟ୍ ପ୍ରିପାରେସନ୍ ଟାଇମ୍ରେ ଯଦି ଆପଣମାନଙ୍କ ପାଖରେ କ୍ୱେଶ୍ଚିନ୍ ଅଛି, ଦେନ୍ ମୁଁ ସଜେଷ୍ଟ କରିବି କି ପାର୍ଟ ବିର କ୍ୱେଶ୍ଚିନ୍ସକୁ ସଲ୍ଭ କରନ୍ତୁ। ପାର୍ଟ ବିର ସର୍ଟ କ୍ୱେଶ୍ଚିନ୍ସ ଆସେ, ପାର୍ଟ ସିରେ ତ ଆନାଲିଟିକାଲ କ୍ୱେଶ୍ଚିନ୍ ଆସେ, ରିସର୍ଚ୍ଚ ବେସ୍ଡ କ୍ୱେଶ୍ଚିନ୍ ଆସେ, ତ ସେଇଟା ଆମକୁ SSB ପାଇଁ ହେଲ୍ପ କରିବ ନାହିଁ। ବଟ୍ ପାର୍ଟ ବିର ମେମୋରି ବେସ୍ଡ କ୍ୱେଶ୍ଚିନ୍ସ ଆସେ। ତ CSIRର ଆଟଲିଷ୍ଟ ଲାଷ୍ଟ 10 ଇୟର୍ସର କ୍ୱେଶ୍ଚିନ୍ସ ଯଦି ପସିବଲ୍ ହେଇପାରୁଛି, ଦେନ୍ ସଲ୍ଭ କରନ୍ତୁ। ଗେଟ୍ର କ୍ୱେଶ୍ଚିନ୍ସ ବି ସଲ୍ଭ କରନ୍ତୁ, ଖାସ୍ କରିକି ବାୟୋକେମିଷ୍ଟ୍ରିର ପାର୍ଟ, ବଟନୀ ପାର୍ଟ ଏବଂ ଜୁଲୋଜି ପାର୍ଟ, ଜୁଲୋଜି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ବଟନୀ ପାର୍ଟ ବଟନୀ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁଟାକି ହେଲ୍ପଫୁଲ୍ ରହିବ। ଏବଂ ତା ସହିତ ଆଉ ଗୋଟିଏ ଏକ୍ସଟ୍ରା ଜିନିଷ ଯଦି ମୁଁ ଏଇଠି ଆଡ଼୍ କରିବି, ଦେନ୍ ଯଦି ପସିବଲ୍ ହେଇପାରୁଛି ତାହେଲେ ନିଟ୍ର କ୍ୱେଶ୍ଚିନ୍ସକୁ ମଧ୍ୟ ସଲ୍ଭ କରନ୍ତୁ। କିଛିଟା କ୍ୱେଶ୍ଚିନ୍ ଆସୁଛି ଇମେଲରେ, କିଛି ଜଣ କ୍ୟାଣ୍ଡିଡେଟ୍, I mean aspirant, କିଛି କ୍ୱେଶ୍ଚିନ୍ସ ପଚାରୁଥିଲେ କି ଆମେ କେତିକି ପଢ଼ିବା ଦରକାର। ମୁଁ ଏଇଠି ବାରମ୍ବାର ସେଇ ସେମ୍ ଜିନିଷ କମେଣ୍ଟ ସେକ୍ସନରେ ବି ମେନସନ୍ କରିସାରିଛି, ରିପ୍ଲାଏ ମଧ୍ୟ ଦେଇସାରିଛି, ବଟ୍ ଏଗେନ୍ ମୁଁ ଏଇଠି ମଧ୍ୟ ମେନସନ୍ କରୁଛି କି ଆପଣ ଯଦି ଲିମିଟେଡ଼ ଇନଫର୍ମେସନ୍ ପଢ଼ିବେ, ତ କେଉଁଠି ନା କେଉଁଠି ସେଇଟା ସଫିସିଏଣ୍ଟ ହେବ ନାହିଁ। Because ଯଦି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଇଜି ଲାଗୁଛି, ଦେନ୍ ବାକି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବି ସେଇ ସେମ୍ କ୍ୱେଶ୍ଚିନ୍ ଇଜି ରହିବ। ଯଦି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ଡିଫିକଲ୍ଟ ଲାଗୁଛି, ଦେନ୍ ବାକି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବି ସେଇ ସେମ୍ ଡିଫିକଲ୍ଟି ମେଣ୍ଟେନ୍ ହେବ। ତ କେଉଁଠି ନା କେଉଁଠି ଡିଫରେନ୍ସଟା ସେତେବେଳେ କ୍ରିଏଟ୍ ହେବ ଯେତେବେଳେ ଆପଣ ଟିକିଏ ଏକ୍ସଟ୍ରା ଏଫର୍ଟ ଦେବେ ସେଇ ଜାଗାରେ ଆଣ୍ଡ ଟିକିଏ ଏକ୍ସଟ୍ରା ଇନଫର୍ମେସନ୍ ନିଜ ପାଖରେ ରଖିବେ। ଆନାଦର ଥିଙ୍ଗ is କି ଏଇଟା କେବେ ବି ପସିବଲ୍ ନୁହଁ କି ଗୋଟେ ପିଲା ସବୁ ଜିନିଷ ମନେ ରଖିପାରିବ କିମ୍ବା ଗୋଟେ ପିଲା ସବୁ ଟପିକ୍ରେ ଏକ୍ସପର୍ଟ ଥିବ। ବଟ୍ ୟେସ୍, ଯଦି ଆପଣ ବ୍ୟାକଗ୍ରାଉଣ୍ଡ ସେଟ୍ କରିକି ରଖୁଛନ୍ତି, ଫଣ୍ଡାମେଣ୍ଟାଲି ଯଦି ଭଲ ୱାର୍କ କରୁଛନ୍ତି ଆଣ୍ଡ ଫଣ୍ଡାମେଣ୍ଟାଲି ଯଦି ଷ୍ଟ୍ରଙ୍ଗ ଅଛନ୍ତି, କେଉଁଠି ନା କେଉଁଠି କ୍ୱେଶ୍ଚିନ୍ସକୁ ଭଲ ଭାବରେ ସଲ୍ଭ କରିବାର ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଡେଭଲପ୍ ହେଇଯାଏ। ସୋ ଏତିକି ତ ବର୍ତ୍ତମାନ ମାନେ କ୍ଲିୟରଲି ମୁଁ ଏଇଟା ମେନସନ୍ କରିଦେଇପାରିବି କି ଆପଣ ଯେତେ ବାରମ୍ବାର ପଢ଼ିବେ ଗୋଟିଏ ଜିନିଷକୁ ଆଣ୍ଡ ଖାସ୍ କରିକି NCERTର ବୁକ୍, ୟାକୁ ବହୁତ ଭଲ ଭାବରେ ପଢ଼ନ୍ତୁ, ୟାକୁ ବିଲକୁଲ ବି ନେଗ୍ଲେକ୍ଟ କରନ୍ତୁ ନାହିଁ। ଯେତେ ସାରା ଟପିକ୍ ଅଛି, ସବୁର ବେଷ୍ଟ ପାର୍ଟ ଏଇଥିରେ ହିଁ ଆପଣଙ୍କୁ ମିଳିଯିବ। ତ ୟାକୁ ଆଗ ପଢ଼ନ୍ତୁ, ଦେନ୍ ତା ନେକ୍ସଟ ଯାଇକି ଯଦି କିଛି ଲାଗୁଛି କୌଣସି ଜାଗାରେ ଆପଣ ଲ୍ୟାକ୍ କରୁଛନ୍ତି ଆଣ୍ଡ କିଛିଟା ଏକ୍ସଟ୍ରା ବୁକ୍ ଦରକାର, ଦେନ୍ ସେ ଜାଗାରେ ଆଡ଼୍ କରିପାରିବେ। ଅଦରୱାଇଜ୍ ୟାକୁ ବିଲକୁଲ ବି ଛାଡ଼ିବେ ନାହିଁ। ଏଇ ଦୁଇଟା ଯାକ ବୁକ୍ ବହୁତ ହି ଇମ୍ପୋର୍ଟାଣ୍ଟ। ଆଣ୍ଡ ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ, CSIର ପାର୍ଟ ବିର କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ, ଗେଟ୍ର କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ ଏବଂ ନିଟ୍ର କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ। ମୁଁ ଏଠି ଆଉଥରେ ମେନସନ୍ କରୁଛି, ଇଚ୍ ଟାଇମ୍ ଡିଫିକଲ୍ଟି ଲେଭେଲ୍ ବଢ଼ି ବଢ଼ି ଚାଲିଛି, ଆସ୍ପିରେଣ୍ଟସ୍ ମାନଙ୍କର ବି ନମ୍ବର ବଢ଼ି ଚାଲିଛି ଆଣ୍ଡ ଏଇଥର ତ ନମ୍ବର ଅଫ୍ ସିଟ୍ସ ବି ବହୁତ କମ୍ ଅଛି। ତ ଡେଫିନେଟଲି କମ୍ପିଟିସନ୍ ବହୁତ ହି ହାର୍ଡ଼ ରହିବ ଆଣ୍ଡ ଡିଫିକଲ୍ଟି ଲେଭେଲ୍ ବି ବହୁତ ହାଇ ରହିବ। ତ ଯଦି ଆପଣମାନଙ୍କୁ ସେଇ ହିସାବରେ କୋପ୍ ଅପ୍ କରିବାର ଅଛି, ତ ଟିକିଏ ତ ଏକ୍ସଟ୍ରା ଏଫର୍ଟ ଦେବାକୁ ହିଁ ପଡ଼ିବ। ଆଣ୍ଡ ଯେଉଁମାନେ ବି ଚାହୁଁଛନ୍ତି କି ଏଇଥର ତାଙ୍କର ପ୍ରିପାରେସନ୍ ମାନେ ସିଲେକ୍ସନ୍ ହେଇଯାଉ, ମୁଁ ସଜେଷ୍ଟ କରିବି ବିଲକୁଲ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। Maybe one month or 1.5 month ଭିତରେ ଏକ୍ଜାମ୍ ଆସି ମାନେ ହେବାର ଆସିଯିବ ନୋଟିଫିକେସନ୍। ସୋ ଯେତେ ବେଶୀ ପାରି ମାନେ ପସିବଲ୍ ହେଇପାରୁଛି ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ବହି କମ୍ ରଖନ୍ତୁ, ମାନେ ରିସୋର୍ସେସ୍ କମ୍ ରଖନ୍ତୁ। ବହୁତ ସାରା ବହି ଯଦି ରଖିବେ, ଦେନ୍ ତାକୁ କମ୍ପ୍ଲିଟ୍ କରି ହେଇପାରିବନି ଟାଇମ୍ ଭିତରେ। ତ ବେଟର୍ କି ଆପଣ ରିସୋର୍ସେସ୍ କମ୍ ରଖନ୍ତୁ ଆଣ୍ଡ ବାରମ୍ବାର ସେ ଜିନିଷକୁ ପ୍ରାକ୍ଟିସ୍ କରନ୍ତୁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, କ୍ୱେଶ୍ଚିନ୍ ସଲ୍ଭ କରିବା ବିଲକୁଲ ବନ୍ଦ କରିବେ ନାହିଁ। ଆମେ ଖାଲି ଯେ ପାଠ ପଢ଼ିବା, ତା ଦ୍ୱାରା ପସିବଲ୍ ହେବ ନାହିଁ ଏକ୍ଜାମ୍ କ୍ଲିୟର୍ କରିବା। କେଉଁଠି ନା କେଉଁଠି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଏଟା ବି ଦରକାର କି କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଚରାଯାଉଛି। ଆଣ୍ଡ ଯେତେବେଳେ 3 ଘଣ୍ଟା ଆପଣ ବସିବେ ନା ଏକ୍ଜାମ୍ ହଲ୍ ଭିତରେ, ସେଥିରେ ବହୁତ ସାରା ଷ୍ଟ୍ରେସ୍ କଣ୍ଡିସନ୍ ଥାଏ। ଆଣ୍ଡ ସେତେବେଳେ ନିଜକୁ କାମ୍ ରଖିକି ଏକ୍ଜାମିନେସନ୍କୁ ଆପିୟର କରିବା ବି ଗୋଟେ ଆନାଦର ଚ୍ୟାଲେଞ୍ଜ। ତ ସେଇଠି ଏଇଟା ବି ଡିପେଣ୍ଡ କରୁଛି କି ଆପଣ ଠିକ୍ ଟାଇମ୍ରେ ଠିକ୍ ଜିନିଷକୁ କେତେ ରିକଲ୍ କରିପାରୁଛନ୍ତି। ଆଣ୍ଡ ମନେ ପକାଇବାର କେବଳ ଗୋଟିଏ ହିଁ ମିଡ଼ିୟମ୍ ରହିଲା କି ଆପଣ ଯେତେ ବେଶୀ ପ୍ରାକ୍ଟିସ୍ କରିବେ। ସୋ କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନେ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି, ୱେଲ୍ ଆଣ୍ଡ ଗୁଡ୍। ଯେଉଁମାନେ ଷ୍ଟିଲ୍ କନଫ୍ୟୁଜ୍ ଅଛନ୍ତି କି କେମିତି ପ୍ରିପାରେସନ୍ ଷ୍ଟାର୍ଟ କରିବା ଦରକାର, ଦେନ୍ NCERT ବୁକ୍ରୁ ଷ୍ଟାର୍ଟ କରନ୍ତୁ। ଫାଷ୍ଟ 11thର ପାର୍ଟ କମ୍ପ୍ଲିଟ୍ କରନ୍ତୁ, 12thର ପାର୍ଟ କମ୍ପ୍ଲିଟ୍ କରନ୍ତୁ, ଛୋଟ ଛୋଟ ନୋଟ୍ସ ବନେଇ ଦିଅନ୍ତୁ। ଯାହା ଯାହା କନସେପ୍ଟସ୍ ଆପଣଙ୍କୁ ମିଳୁଛି, ଇମ୍ପୋର୍ଟାଣ୍ଟ କନସେପ୍ଟ ଯେଉଁଟାକି ସିଲାବସ୍ ସାଙ୍ଗରେ ରିଲେଟ୍ କରୁଛି, ତାର ସେପାରେଟ୍ ନୋଟ୍ ବନାନ୍ତୁ। ଇଣ୍ଟରନେଟ୍ରୁ କିଛି ଭଲ ଇନଫର୍ମେସନ୍ ଯଦି ପଏଣ୍ଟସ୍ ଯଦି ମିଳୁଛି, ଦେନ୍ ତାକୁ ଆଡ଼୍ କରନ୍ତୁ। ଲିମିଟେଡ୍ ଇନଫର୍ମେସନ୍ ସହିତ ଯାଆନ୍ତୁ ନାହିଁ। ଟିକେ ଯଦି ଏକ୍ସଟ୍ରା ଇନଫର୍ମେସନ୍ ଅଛି, ଦେନ୍ ବେଟର୍, because ଏଇ ସେମ୍ ବୁକ୍ ବାକିମାନେ ବି ପଢ଼ିବେ। ଏଇ ସେମ୍ ବୁକ୍ ଯେତେ ସାରା ଆସ୍ପିରେଣ୍ଟସ୍ ଅଛନ୍ତି, ସେମାନେ ବି ପଢ଼ିବେ। ତ ଯଦି ଆପଣ ଟିକେ ଏକ୍ସଟ୍ରା ଇନପୁଟ୍ ଦେଉଛନ୍ତି ଏ ଜାଗାରେ, ତ ଡେଫିନେଟଲି ସେଇଟା ହେଲ୍ପ ହେବ। ସୋ I Hope କି ଆପଣଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ୟା ପରେ ବି ଯଦି କିଛି କ୍ୱେଶ୍ଚିନ୍ସ ଅଛି, କିଛି ଡାଉଟ୍ସ ରହିଛି, ଦେନ୍ କମେଣ୍ଟ ସେକ୍ସନରେ ମେସେଜ୍ କରି ଇନଫର୍ମେସନ୍, I mean, comment ସେକ୍ସନରେ କମେଣ୍ଟ ପୁଟ୍ କରନ୍ତୁ। I try my best level best to answer these questions. Okay, thank you, bye bye.